ମୁଁ ଧନ୍ୟବାଦ ଜଣାଉଛି। ମୋର ଆଜିର କାହାଣୀର ଶୀର୍ଷକ ହେଉଛି ମୋ ପୁଅ ଆସୁଛି। ରାତି ଦ୍ୱିପହର, ଚାରିଆଡ଼ ଶୂନଶାନ। ହଠାତ୍ କୁକୁରଗୁଡ଼ାକ କାନ୍ଦିଲା ପରି ଭୁକିବାକୁ ଲାଗିଲେ। ନିଦଟା ଭାଙ୍ଗିଗଲା। କାହାର ମୁଣ୍ଡ ଗଡ଼ିବା ଆଗରୁ କୁକୁରଗୁଡ଼ା ଏହିପରି ବୋବାଇଥାନ୍ତି। ମନଟା ଇଆଡ଼ୁ ସିଆଡ଼ୁ ଚିନ୍ତାରେ ବିଚଳିତ ହେବାକୁ ଲାଗିଲା। ପୁଅଟା ମୋର ଭୁବନେଶ୍ୱରରେ ଚାକିରି କରିଛି। ରାନ୍ଧି ଜାଣିନି। ହୋଟେଲରେ ଖାଉଥିଲା। ଏବେ ହୋଟେଲ ସବୁ ବନ୍ଦ। ସିଏ ଆଉ ତା'ର ସାଙ୍ଗ ଦୁଇଜଣ ନିଜେ ରୋଷେଇ କରି ଖାଉଛନ୍ତି ବୋଲି କହୁଥିଲା। ଆଉ ତ କମ୍ପାନୀ ଯାଉନି, ଘରେ ଆଣି କାମ କରୁଛି। ମେ ମାସ 3 ତାରିଖରେ ଲକଡାଉନ୍ ଉଠିଯିବ, ତା'ପରେ ଘରକୁ ଆସିବ ବୋଲି କହୁଥିଲା। ମୁଁ ତାକୁ କେତେ କହିଲି, ଘରକୁ ପଳେଇ ଆସ, ଘରକୁ ପଳେଇ ଆସ। ତା'ର ଚିନ୍ତାଟା ମୋତେ ଖାଇଯାଉଛି। ଭାବିଲି ତାକୁ ଫୋନ୍ କରିବି। ତାକୁ ଫୋନ୍ ଲଗାଇଲି। ତା'ର ଫୋନ୍ଟା ବ୍ୟସ୍ତ ବୋଲି କହିଲା। ଫୋନ୍ଟା ରଖିଦେଇ ଶୋଇବାକୁ ଚେଷ୍ଟା କଲି। ବାହାରେ କିଛି ଲୋକଙ୍କର କଥାବାର୍ତ୍ତା ହେବାର ଶୁଭିଲା। ମୁଁ ଧୀରେ ଧୀରେ କବାଟ ଫାଙ୍କରେ ଦେଖିଲି, ଆମ ଗାଁର ସରପଞ୍ଚ ସୁରିଆ ଆଉ ଫକୀରା ଆମ ଘର ଆଡ଼େ ଆସୁଛନ୍ତି। ଟିକେ ଅପେକ୍ଷା କଲି। ଝିଅ ଶୋଇଥିଲା। ମୁଁ ତାକୁ ଡାକିଲି। ଦୁହେଁ କବାଟ ପାଖରେ ଫାଙ୍କରେ ଠିଆ ହୋଇ ଦେଖୁଥାଉ। ସରପଞ୍ଚ କବାଟ ଠକ୍ ଠକ୍ କଲା। ମୁଁ ନ ଜାଣିଲା ପରି କହିଲି, କିଏ? ସରପଞ୍ଚ କହିଲା, ମୁଁ ସୁରିଆ, ବଡ଼ବୋଉ, କବାଟ ଖୋଲ। ମୁଁ କହିଲି, ଏତେ ରାତିରେ କୁଆଡ଼େ? ସୁରିଆ କହିଲା, ବଡ଼ବୋଉ, ସ୍କୁଲ ପାଖରେ ତୁମ ପୁଅ ଡାକୁଛି, ଚାଲ, ଆମେ ନେବାକୁ ଆସିଛୁ। ମୁଁ କବାଟ ଖୋଲି ବାହାରକୁ ଗଲି। ମୁଁ କହିଲି, ଆରେ ପୁଅ, ସେ ବା ତୁମର ସାଙ୍ଗ, ତାକୁ ସଙ୍ଗରେ ନ ଆଣି ମୋତେ କ'ଣ ଡାକୁଛୁ? ସରପଞ୍ଚ କହିଲା, ବଡ଼ବୋଉ, ଗାଁରେ ବାହାରୁ କେହି ଆସିଲେ ଗାଁ ଭିତରକୁ ଆସିପାରିବେ ନାହିଁ। ସରପଞ୍ଚ କଥା ଶୁଣି ମୁଁ ରାଗିଗଲି। କହିଲି, ହଇରେ ସୁରିଆ, ତୁ ସରପଞ୍ଚ ହୋଇଗଲୁ ବୋଲି ତୋର ଏତେ ପାୱାର ବଢ଼ିଗଲା? ଏ ସ୍କୁଲ, ପୋଖରୀ, ଏ ମନ୍ଦିର କିଏ କରିଛି? 5 ବର୍ଷ ହେଲା ଚାକିରି କଲା, ସବୁ ଟଙ୍କା ଏ ଗାଁ ପାଇଁ ଦେଲା। କୁନା କୁନା ବୋଲି ପାଣି ପିଉନଥିଲ, ଏବେ ଏମିତି କଥା କହୁଛୁ? ସରପଞ୍ଚ କହିଲା, ବଡ଼ବୋଉ, ମୁଁ ସବୁ ବୁଝୁଛି। ସେ ନିଜେ ଆସିବାକୁ ମନା କରୁଛି। ସରକାରଙ୍କର ନିୟମ ସେ ଅମାନ୍ୟ କରିପାରିବ ନାହିଁ। ମୁଁ କହିଲି, ଏତେ ରାତିରେ କିଏ ଦେଖୁଛି? ସେ ତ ଆସିପାରିଥାନ୍ତା। ସରପଞ୍ଚ କହିଲା, ଜଲ୍ଦି ଚାଲ ବୋଉ, ଜଲ୍ଦି ଚାଲ, ବଡ଼ବୋଉ, ଜଲ୍ଦି ଚାଲ, ନହେଲେ ସେ ପଳାଇଯିବ। ତା କଥା ଶୁଣି ମୋ ଛାତିରେ ଛନକା ପଶିଲା। କ'ଣ ହେଲା, ପୁଅ ମୋର ପଳାଇଯିବ କହୁଛି? ମୁଁ ଝିଅକୁ ନେଇ ସ୍କୁଲ ପାଖକୁ ଗଲି। ପୁଅ ମୋର କାର୍ ଭିତରେ ବସିଥିଲା। ମୋତେ ଦେଖି ତଳକୁ ଓହ୍ଲାଇଲା ନାହିଁ କି ମୋ ପାଖକୁ ଆସିଲା ନାହିଁ। ମୁଁ ଡାକିଲି, ହଇରେ କୁନା, ବାହାରକୁ ଆସୁନୁ। କୁନା କିନ୍ତୁ କାର୍ ଭିତରେ ବସି ରହିଥିଲା। ମୁଁ କାର୍ ଝରକା ବାଡ଼େଇବାକୁ ଲାଗିଲି। ସରପଞ୍ଚ ମୋତେ ଦୂରକୁ ଟାଣି ନେଇଗଲେ। ପୁଅ ମୋର ଝରକା ଖୋଲି ଭିତରେ ଥାଇ ପ୍ରଣାମ କଲା। କହିଲା, ବୋଉ, ମୋ ଦେହଟା ଭଲ ନାହିଁ। ତୋତେ ଦେଖିବାକୁ ଭାରି ଇଚ୍ଛା ହେଲା, ସେଥିପାଇଁ ରାତାରାତି ପଳେଇ ଆସିଲି। ମୁନିକି ନେଇ ଘରକୁ ଯା। ମୁଁ ଏବେ ଫେରିଯିବି। ତୁ ମୋଟେ ବାହାରକୁ ଯିବୁନୁ। ରାମୁକୁ କହିବୁ ସବୁ ଜିନିଷ କିଣିକି ଆଣିକି ଦେବ। ତୋ ବ୍ୟାଙ୍କ ଖାତାରେ ମୁଁ ଟଙ୍କା ରଖିଦେଇଛି। ଆଉ ରାଗିବୁନୁ। ମୁନିକି କିଛି କହିବୁନୁ। ମୋ ଦେହ ଭଲ ହୋଇଗଲେ ମୁଁ ଆସିବି। ମୁଁ କହିଲି, ଏମିତି କଥା କାହିଁକି କହୁଛୁ? ତୋର କ'ଣ ହୋଇଛି? ପୁଅ ମୋର କହିଲା, ମୋ ପାଖରେ ଯେଉଁ ପିଲାଟି ରହୁଥିଲା ତାକୁ କରୋନା ହୋଇଯାଇଛି। ତାକୁ ଡାକ୍ତରଖାନାରେ ରଖାଯାଇଛି। ମୁଁ ମଧ୍ୟ କାଲି ଯିବି। ମୋତେ କାହିଁ ଜର ଜର ଲାଗୁଛି, ଦେହଟା କାହିଁକି ଭଲ ଲାଗୁନି। ମୁଁ ଜଲ୍ଦି ଫେରିଯିବି। ଏହା କହି ସେ ଧଇଁସଇଁ ହୋଇଗଲା। ସରପଞ୍ଚ ଡ୍ରାଇଭରକୁ କହିଲା, ଜଲ୍ଦି ଭୁବନେଶ୍ୱର ନେଇଯା, ସିଧା କ୍ୟାପିଟାଲ ହସ୍ପିଟାଲ ନେଇଯିବୁ। କଥା ସରିନାହିଁ, ପୁଅ ମୋର ଫେରିଗଲା। ମୁଁ ମଧ୍ୟ ଗାଁର ଏତେ ଲୋକଙ୍କର ଜୀବନ ସହିତ କିପରି ଖେଳିଥାନ୍ତି? ମୁଁ ମଧ୍ୟ ସମ୍ମତି ଜଣାଇଲି। ପଳେଇ ଯାଅ ବୋଲି କହିଲି। ସରପଞ୍ଚକୁ କହିଲି, ତୁ ଟିକେ ଯାଇ ମୋ ପୁଅକୁ ଦେଖି ଆସିବୁ, ନହେଲେ ମୋତେ ସାଙ୍ଗରେ ନେବୁ। ବୁଝାଇ ସୁଝାଇ ସରପଞ୍ଚ ମୋତେ ଘରକୁ ଆଣିଲା। କିଛି ସମୟ ପରେ ମୋତେ ବୋଉ ବୋଉ ବୋଲି କିଏ ଡାକିଲା। ମୁଁ କହିଲି, କିଏ କିଏ? କୁନା, କୁନା, ତୁ ଆସିଛୁ? ଆସେ ଆସେ, ଘରକୁ ଆସେ। କୁନା କୁନା କରି ବଡ଼ ପାଟି କରି ଡାକିଲା ବେଳେ ଝିଅର ନିଦ ଭାଙ୍ଗିଗଲା। ଝିଅ କହିଲା, ଭାଇ ତ ଭୁବନେଶ୍ୱରରେ ଅଛି, ତୁ କାହାକୁ ଡାକୁଛୁ? ଶୋଇପଡ଼। ସେ ମୋ ମୁଣ୍ଡକୁ ଆଉଁସି ଦେଲା। ମୁଁ କହିଲି, ନାହିଁ ନାହିଁ, ସରପଞ୍ଚ ଆସିଥିଲା, ତୋର ମୋର ତା ସାଙ୍ଗରେ ସ୍କୁଲ ପାଖକୁ ଯାଇଥିଲେ, ତୋ ଭାଇ ସେଇଠି ଥିଲା। ଝିଅ କହିଲା, ତୁ ବୋଧହୁଏ ସ୍ୱପ୍ନ ଦେଖିଲୁ, ଆମେ କୁଆଡ଼େ ଯାଇନେ। ଝିଅର କଥା ମୋର ବିଶ୍ୱାସ ହେଲା ନାହିଁ। ମୁଁ ଆଉ ଶୋଇପାରିଲି ନାହିଁ। ସେହିପରି ବସି ରହିଥାଏ। ରାତି ପାହିଗଲା। ଏତିକିବେଳେ ଫୋନ୍ଟା ବାଜି ଉଠିଲା। ତା'ର କେହି ଜଣେ ସାଙ୍ଗ ଫୋନ୍ କରି କହିଲା, ମାଉସୀ, ତୁମର ପୁଅର କାଲି ରାତି 2ଟା ବେଳେ ଡାକ୍ତରଖାନାରେ ମୃତ୍ୟୁ ହୋଇଯାଇଛି। ଭୁବନେଶ୍ୱର ଶୀଘ୍ର ଆସି ପହଞ୍ଚିବ। ଆମେ ଅପେକ୍ଷା କରିଛୁ। ଏହା ଶୁଣିବା ପରେ ମୋ ପାଦ ତଳୁ ମାଟି ଅତଡ଼ା ଖସିଗଲା ପରି ଲାଗିଲା। ମୁଁ ବେହୋସ ହୋଇ ତଳେ ପଡ଼ିଗଲି। ସରପଞ୍ଚ ଖବର ପାଇ ଆମ ଘରେ ପହଞ୍ଚିଲେ। ଝିଅ ପାଣି ଛିଞ୍ଚି ମୋତେ ହୋସରେ ଆଣିଲା। ସରପଞ୍ଚକୁ ମୁଁ ନେହୁରା ହୋଇ କହିଲି, ମୋତେ ଭୁବନେଶ୍ୱର ନେଇ ଚାଲ। ସରପଞ୍ଚ କହିଲା, ବଡ଼ବୋଉ, ମୁଁ ଯାଉଛି କୁନାର ଶବ ଗାଁକୁ ନେଇ ଆସିବି। ସରପଞ୍ଚ ଆଉ ଦୁଇଜଣ ଗାଁରୁ ଭୁବନେଶ୍ୱର ଗଲେ। ସଞ୍ଜ ହେଲା, ଆଉ ଫେରିଲେନି। ରାତି 10ଟା ବେଳେ ଫୋନ୍ କରି ସରପଞ୍ଚ କହିଲା, ଭୁବନେଶ୍ୱରରେ ଶବ ସଂସ୍କାର ହୋଇଗଲା, ଆମେ ଏବେ ଗାଁକୁ ଫେରୁଛୁ। ମୁଁ ବିଶ୍ୱାସ କରିପାରିଲି ନାହିଁ। ମୁଁ ଅପେକ୍ଷା କରିଛି, ରାତି 2ଟା ହେଲେ ମୋ ପୁଅ ଆସିବ। କାଲି ଆସିଥିଲା। ମୁନିକି ଡାକିଲି, ଏଇ ମୁନି, ଏଇ ଦେଖ ଦେଖ, ରାତି 2ଟା ବାଜିଲାଣି, ଦେଖ ଏବେ କୁନା ଆସିବ, ତୋ ବଡ଼ ଭାଇ ଆସିବ, ଉଠ ଉଠ ମୁନି, ମୁନି ଉଠ। ମୁନି ଆଉ ଉଠିଲାନି। ମୁଁ ଜୋରରେ କାନ୍ଦି କାନ୍ଦି କହିଲି, ଏଇ ଦେଖରେ ମୋ ପୁଅ ଆସୁଛି, ଏଇ ଉଠୁ ମୁନି ଉଠୁ, ଚାଲେ କବାଟ ଖୋଲିବା ଚାଲେ ମୁନି ଉଠ, ହେଇ ମୋ ପୁଅ ଆସୁଛି, ହେଇ ମୋ ପୁଅ ଆସୁଛି, ହେଇ ମୋ ପୁଅ ଆସୁଛି, ହେଇ ମୋ ପୁଅ ଆସୁଛି।